Hello everyone, welcome to our YouTube channel, Blogger Baiju official YouTube channel. ତ ଆପଣ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆଜି ଆମ କଲେଜରେ ସେମିନାର ହେଉଛି, ତ ସେଥିପାଇଁ ଆମେ ସମସ୍ତେ ଆସିଛୁ। ସମସ୍ତେ ଅଛନ୍ତି। ଦେଖିପାରୁଥିବେ।
ଯାହାଙ୍କ ସମ୍ପର୍କରେ କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ, ଭାଷା ନାହିଁ। କେବଳ ଏତିକି କହିବି, ଯେଉଁ ମହାନ ଚରିତ୍ରଙ୍କର ଭାଷାକୁ ମୁଁ ଦୀର୍ଘ 26 ବର୍ଷ ହେଲା ବ୍ୟବହାର କରୁଛି ମୋ କ୍ଲାସରୁମ୍। ଆପଣ ମୋର ଯେଉଁ ନୋଟକୁ କରେକ୍ସନ କରିଥିଲେ ମୃତ୍ୟୁ ଲୋକରେ ଋତୁ ସପ୍ତମ, ଏବେ ବି ସାର୍ ସୁରକ୍ଷିତ। ତେଣୁ ସେଇ ପରମ ପୂଜ୍ୟ ମୋର ଗୁରୁଜୀ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଯିଏ ନିଜର ଅଧ୍ୟାପନା ଜୀବନ ଆରମ୍ଭ କରିଥିଲେ, ସେଇ ପରମ ପୂଜ୍ୟ ଗୁରୁଜୀଙ୍କୁ ଆମେ ଆଜି ଅତିଥି ରୂପରେ ପାଇଛୁ। ଯେତେବେଳେ ମୁଁ ଏଇ ପ୍ରୋଗ୍ରାମ ପାଇଁ ଆମ ବିଭାଗ ସହିତ ଆଲୋଚନା କଲି, ସେତେବେଳେ ସେମାନେ କହିଲେ ବାବାଜୀ ସାର୍ଙ୍କୁ ଡାକିବା। ତେଣୁ ବାବାଜୀ ସାର୍ଙ୍କୁ ଡାକିବା ପାଇଁ କହିଲେ, ମୁଁ କଣ୍ଟାକ୍ଟ କଲି ଏବଂ ସାର୍ ମୋତେ ଗୋଟିଏ କଥା କହିଲେ ଯେ ଯାହା ବହୁ ଦିନ ପରେ ଦେଖା ହେବ। ତେଣୁ ସେଇ ପରମ ପୂଜ୍ୟ ଗୁରୁଜୀ ମହୋଦୟଙ୍କୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି ଆସିବା ଲାଗି। ଆଜି ଅଧ୍ୟକ୍ଷଙ୍କ ଅନୁପସ୍ଥିତିରେ ଯିଏ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ମହୋଦୟ, ତାଙ୍କୁ ମୁଁ ମଞ୍ଚ ଉପରକୁ ଅନୁରୋଧ କରୁଛି ଆଜିର ସଭାପତି ଆସନ ଅଳଙ୍କୃତ କରି ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ।
ଅଗ୍ନୟେ ଜାତବେଦସେ ॐ ଅଗ୍ନେ ମେଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୟୁଜं ହୋତାରଂ ରତ୍ନଧାତମम्। ॐ सहस्रशीर्षा ପୁରୁଷः ସହସ୍ରାକ୍ଷः ସହସ୍ରପାत् सा ଭୂମିं ସର୍ବତୋ ସ୍ମୃତ୍ୱା ଯତିଷ୍ଠଦଶାଙ୍ଗୁଳम्। ॐ ପୁରୁଷା ଏବେଦं ସର୍ବଂ ଯଦଭୂतं ଯଚ ଭାବ୍ୟम् କୃତାମୃତକସ୍ୟେଶାନୋ ଯଦନ୍ନେନାତିରୋହତେ। ଏତାବାନସ୍ୟ ମହିମାतो ଜାୟାଂଶ ପୁରୁଷः। ପାଦୋऽस्य ବିଶ୍ୱାଭୂତାନି ତ୍ରିପାଦସ୍ୟାମୃतं ଦିବି। ତ୍ୱं ତିର୍ପାଦୁର୍ଧ୍ୱं ଉଦୟତେ ପୁରୁଷः ପାଦସ୍ୟେହ ଭବत् ପୁନଃ। ତतो ବିଶ୍ୱं ବ୍ୟକ୍ରାମତ ଶାସନାସନେ ଅଭି। ତतो ବିରାଟ ଜାୟାତୋ ବିରାଜୋଧି ପୁରୁଷः।
ହୁଏ ତେର ଜାତ। ସେହି ମୋ ରଣପୁର ଜନନୀ ବନ୍ଦେ ରଣପୁର ଜନନୀ। ଗୌରବ ଏ ମାଟିର କଥା, ଗୌରବର ଗାଥା, ଶୁଣିଲେ ସମ୍ମାନେ ନଇଁ ଯାଏ ମଥା। ଏ ମାଟିର କଥା, ଗୌରବର ଗାଥା, ଶୁଣିଲେ ସମ୍ମାନେ ନଇଁ ଯାଏ ମଥା। ପ୍ରଭୁ ଦିବାକର ସେ ବୀର ଅର୍ଜୁନ, ମାଟି ମା ପାଇଁ ଦେଲେ ସେ ଜୀବନ, ଦେଲେ ସେ ଜୀବନ। ସେହି ମୋ ରଣପୁର ଜନନୀ ବନ୍ଦେ ରଣପୁର ଜନନୀ, ରଣପୁର ଜନନୀ, ରଣପୁର ଜନନୀ।
ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଏ ସଭା ଜଗନ୍ନାଥମୟ ହୋଇଗଲା। ଯାଉ ଆଜି ମତେ ଆମର ମୁଖ୍ୟ ଅତିଥିଙ୍କର ଅତିଥି ପରିଚୟ ପ୍ରଦାନ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ତାଙ୍କୁ ନିଜକୁ ଧନ୍ୟ ମନେ କରୁଛି। ତା ସଙ୍ଗେ ସଙ୍ଗେ ଆମ ସାଥିରେ ଜଣେ ମହାମନୀଷୀ ବକ୍ତା ଉପସ୍ଥିତ ଅଛନ୍ତି। ତାଙ୍କର ପରିଚୟ ହେଲା, ସେ ହେଉଛନ୍ତି ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଓଡ଼ିଶା ଭାଷା ଓ ସାହିତ୍ୟର ଅବସରପ୍ରାପ୍ତ ପ୍ରଫେସର। ତେବେ ତାଙ୍କ ବୃତ୍ତିଗତ ଜୀବନ ଅଧ୍ୟାପକରୁ ଆରମ୍ଭ ହୋଇଛି। ପ୍ରଥମ କଲେଜ ହେଲା ତାଙ୍କର ୟୁଏନ୍ କଲେଜ ସୋର, ତା ସହିତ ପଞ୍ଚାୟତ କଲେଜ ବରଗଡ଼।
ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ଆଜିର ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ।
ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରିବି ତାଙ୍କ ବକ୍ତବ୍ୟ ଦେବେ।
ଆଜି ରଣପୁର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏ ଆନୁଷ୍ଠାନିକ ଅଧିବେଶନରେ ସଭାପତି ଆସନ ଅଳଙ୍କୃତ କରିଥିବା ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମିଶ୍ର ମହୋଦୟ, ଏହି ସଭା କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ମୋର ଅତୀତର ପ୍ରିୟ ଶ୍ରଦ୍ଧେୟ ଛାତ୍ର, ଆଜି ଏ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଦୟାନିଧି ବରାଳ ମହୋଦୟ, ଯେଉଁ ଛାତ୍ରୀମାନେ ରଣପୁର ବନ୍ଦନା ଗୀତ ଗାଇଲେ ତାଙ୍କୁ ମଧ୍ୟ ମୁଁ ମୋର ଯଥାବିଧି ସମ୍ମାନ ନିବେଦନ କରୁଛି। ଉପସ୍ଥିତ ଥିବା ଅଧ୍ୟାପିକା, ଅଧ୍ୟାପକ ମଣ୍ଡଳୀ, ଶ୍ରଦ୍ଧେୟ ଛାତ୍ରୀଛାତ୍ର ବୃନ୍ଦ, ଉପସ୍ଥିତ ଥିବା ସାମ୍ବାଦିକ ସରବରାହ ସଂସ୍ଥାର କର୍ମଚାରୀ, ଏହି ଅବକାଶରେ କିଛି ସଂସ୍କୃତି ସମ୍ପର୍କରେ ବକ୍ତବ୍ୟ ରଖିବା ପାଇଁ ମୋତେ ଅନୁରୋଧ କରାଯାଇଛି।
କିନ୍ତୁ ସେ ସମ୍ପର୍କରେ ବକ୍ତବ୍ୟ ରଖିବା ପୂର୍ବରୁ ମୁଁ କେବଳ ସୂଚେଇ ଦେବାକୁ ଚାହେଁ, ଯାହା ଓଡ଼ିଶାର ସଂସ୍କୃତି ସମ୍ପର୍କିତ ପେଣ୍ଠସ୍ଥଳ, ସେଠାରେ ସଂସ୍କୃତି ସମ୍ପର୍କରେ ବେଶୀ ଗୁଡ଼ିଏ ଭାଷଣ ଦେବା ଅଦରକାରୀ ବୋଲି ମୁଁ ବିବେଚନା କରେ। ଯଦି କେହି କେବେ ଭୁଲି ଯାଇଥାନ୍ତି ସେମାନଙ୍କର ଅତୀତକୁ, ରଣପୁର ମାଟିର ସେ ବିଗତ ଦିନର ବାସ୍ନାକୁ, ଜନଜୀବନରେ ସୁପ୍ରତିଷ୍ଠା କରିବାକୁ ଚାହିଁଥିବା ସେକାଳର ରାଜନ୍ୟ ବୃନ୍ଦଙ୍କର ସାଂସ୍କୃତିକ ପ୍ରଚେଷ୍ଟାକୁ, ତାହେଲେ ତାହା ଭିନ୍ନ କଥା। କିନ୍ତୁ ଏବେ ବି ଯେତେବେଳେ ଶ୍ରେଣୀ ପ୍ରକୋଷ୍ଠରେ ପଢ଼ାଯାଏ, ନରେନ୍ଦ୍ର ମୌଳି କୁସୁମ ରେଣୁ ରକ୍ତ ଚରଣା ମୈନାକ ଶିଖର ବାସିନୀ ରଣପୁର ମଣ୍ଡନା, ଏଟା ହଉଛି ରାଧାନାଥ ରାୟଙ୍କର ଚନ୍ଦ୍ରଭାଗାରେ ପୁଷ୍ୟାଭିଷେକର ବର୍ଣ୍ଣନା କରାହଉଛି, ଜଗନ୍ନାଥଙ୍କର ପୁଷ୍ୟାଭିଷେକ। ସବୁ ନାନା ସ୍ଥାନରୁ ଦେବଦେବୀ ଆସି, ଦେବତା ତ କେହି ଆସିନାହାନ୍ତି, ଦେବତା ପଛରେ ଆସିବେ, ସବୁ ଦେବୀ ଆସିବେ। ସେ ଦେବୀମାନଙ୍କ ଭିତରେ ରଣପୁରର ମୈନାକ ଶିଖର ବାସିନୀ ରଣପୁର ମଣ୍ଡନା ମଧ୍ୟ ଯାଇଛନ୍ତି। ଏକଥା ରାଧାନାଥ ରାୟ ତାଙ୍କ ଚନ୍ଦ୍ରଭାଗା କାବ୍ୟରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ କଥା, ଆମର ଓଡ଼ିଆ ଅଧ୍ୟାପକମାନେ ଗୋଟେ ପଞ୍ଚସଖା ଯୁଗ ବୋଲି ପଢ଼ାନ୍ତି। ସେ ପଞ୍ଚସଖା ଯୁଗରେ
ଶ୍ରୀ ବାବାଜୀ ଚରଣ ପଟ୍ଟନାୟକ ସାର୍ ଏବଂ ମୋର ସହକର୍ମୀବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଓଡ଼ିଆ ସାହିତ୍ୟ, ଭାଷା ଓ ସଂସ୍କୃତିର ଏ ପାଠ୍ୟଚକ୍ରରେ ମୋତେ ଧନ୍ୟବାଦ ଅର୍ପଣର ଦାୟିତ୍ୱ ପ୍ରଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ମୁଁ ନିଜର ଖୁସି ବ୍ୟକ୍ତ କରୁଅଛି। ଓଡ଼ିଆ ଭାଷା ଓ ସାହିତ୍ୟ ଏ ପାଠ୍ୟଚକ୍ରକୁ ଯେଉଁମାନେ ଆଜି ସଫଳତାର ସହିତ ତାର ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି, ତ ସେମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଏଠାକାର ଛାତ୍ରଛାତ୍ରୀମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି, କାହିଁକିନା ତାଙ୍କ ପାଇଁ ଏ ପ୍ରୋଗ୍ରାମ ଥିଲା ଓ ତାଙ୍କ ପାଇଁ ଏ ସେମିନାର ଥିଲା ଏବଂ ସେମାନଙ୍କ ସହଯୋଗ ବିନା ଏହା କେବେ ହେଲେ ବି ସଫଳତାର ସହିତ ସମାପନ ହୋଇପାରିନଥାନ୍ତା। ତତ୍ପରେ ଆଜିର ସଭାରେ ସଭାପତିତ୍ୱ ଆସନରେ ଅଳଙ୍କୃତ ହୋଇଥିବା ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଯେଉଁପରି ଭାବରେ ସେ କଂଗ୍ରେସର ଜଣେ କର୍ମୀ ଅଛନ୍ତି ଆମର, ତମେ ସମସ୍ତେ ଜାଣିଥିବ କି ସୁର ଭାଇ, ସେ ପ୍ରତି କଥାରେ କହିଥାନ୍ତି କି ମାଡ଼ି ଚାଲ। ଠିକ୍ ସେହିପରି ଭାବରେ ଏ କଲେଜର ପ୍ରତି କାର୍ଯ୍ୟରେ ଆମକୁ ପ୍ରେରଣା ଦେଇଥିବା, ପ୍ରତି କାର୍ଯ୍ୟରେ ଆମକୁ ଉତ୍ସାହିତ କରୁଥିବା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ସେଥିରେ ସମ୍ମିଳିତ କରୁଥିବା ସାର୍ ଆମକୁ ସଦାବେଳେ କହିଥାନ୍ତି, ମାଡ଼ି ଚାଲ, ଆମେ ପଛରେ ଅଛୁ। ଏବଂ ସେଥିପାଇଁ ବାଗା ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି। ସୋମନାଥ ବିଷୋୟୀ ଏବଂ